କଟକ ପାରାଦୀପ ରାସ୍ତା ଗତିରାଉତ ପାଟଣା ନିକଟରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଘଟଣାସ୍ଥଳରେ ଅଟୋ ଚାଳକଙ୍କର ମୃତ୍ୟୁ ଥିବା ବେଳେ ଆଉ ତିନି ଜଣ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ପ୍ରକାଶ ଥାଉକି, ବିଜୟ ନାମକ ବସ୍ଟି କଟକରୁ ପାରାଦୀପ ଦ୍ରୁତ ଗତିରେ ଯିବା ସମୟରେ ଏକ ଟ୍ରକକୁ ଓଭରଟେକ୍ କରି ବିପରୀତ ଦିଗରୁ ଆସୁଥିବା ଏକ ଅଟୋକୁ ସାମ୍ନାରୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ଅଟୋ ଚାଳକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଏସ୍ସିବିକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ଦୁର୍ଘଟଣା ଘଟାଇଥିବା ବିଜୟ ବସ୍ରେ ଡ୍ରାଇଭର ଫେରାର ହୋଇଯାଇଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଉଥିବା ବେଳେ ବସ୍ର କାଚକୁ ଲୋକେମାନେ ଭାଙ୍ଗି ଦେଇଥିଲେ। କିଛି ସମୟ ପାଇଁ ରାସ୍ତା ବନ୍ଦ ହୋଇଥିଲା। ଖବର ପାଇ ଚାଉଳିଆଗଞ୍ଜ ପୋଲିସ ସମେତ ଥାନା ଅଧିକାରୀ ତାପସ ପ୍ରଧାନ ନିଜେ ପହଞ୍ଚିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବସ୍ ଓ ଅଟୋକୁ ଚାଉଳିଆଗଞ୍ଜ ପୋଲିସ ଥାନାକୁ ଆଣିଥିବା ବେଳେ ମୃତ ଅଟୋ ଚାଳକଙ୍କ ପରିଚୟ ମିଳିପାରିନାହିଁ।
ଆକ୍ଚୁଆଲି ଏଠି ଯେଉଁ ଆକ୍ସିଡେଣ୍ଟ ହେଲା, ଏଟା ଆପଣ NH 55 Vijay bus, ମାନେ ଅପୋଜିଟ୍ ସାଇଡ୍ ଯାଉଥିଲା, ଗୋଟେ ଅଟୋ ଯାଉଥିଲା। ଯାକି ବିଜୟ ବସ୍ ଏତେ ସ୍ପିଡ୍ ଥିଲା କି ଗୋଟେ ମାନେ ଅଟୋକୁ ଗଲା। ସେ ଅଟୋ ବାଲା ଯୋଉ ଡ୍ରାଇଭର, ବୋଧହୁଏ ସେ ଡ୍ରାଇଭର ଆଉ ନାହାନ୍ତି। ସେ ଏତେ ସ୍ପିଡରେ ଯାଉଛି ଗାଡ଼ି। ଆପଣ ବି ଦେଖିବେ, ଆମ ଗାଁରେ ଯୋଉ ଛୋଟ ଛୋଟ ଛୁଆ ବି ରୋଡ ଉପରେ ଆମ ସବୁ ଘର, ଛୋଟ ଛୋଟ ଛୁଆ ଅଛନ୍ତି, ଲୋକ ଅଛନ୍ତି, କିନ୍ତୁ ଏବେ ରୋଡ ଉପରେ ଆସିବା ସମସ୍ତଙ୍କୁ ଭୟ ଲାଗିଲା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।